ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, କ୍ରିକେଟ ପିଚ୍ରେ ବଦଳିଛି କୂଟନୀତିର ରଙ୍ଗ। ଭାରତ ଓ ବାଂଲାଦେଶ ମଧ୍ୟରେ ଲାଗି ରହିଥିବା କ୍ରିକେଟ ବିବାଦରେ ଆସିଛି ଏକ ବଡ଼ ଧରଣର ସୁଧାର। ଯେଉଁଠି ଦିନେ ଆଇପିଏଲ୍କୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ଚରମ ସୀମାରେ ଥିଲା ଏବଂ ବିଶ୍ୱକପ୍ ଭଳି ମଞ୍ଚକୁ ବାଂଲାଦେଶ ପ୍ରତ୍ୟାଖ୍ୟାନ କରିଥିଲା, ସେଠାରେ ଏବେ ବନ୍ଧୁତାର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ବାଂଲାଦେଶରେ ସତ୍ତା ପରିବର୍ତ୍ତନ ପରେ ଏବେ ୟୁଟର୍ନ ନେଇଛନ୍ତି ସରକାର। ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟ ସମ୍ପର୍କକୁ ନେଇ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୂର୍ବରୁ ଆଇପିଏଲ୍ 2026ରୁ ବାଂଲାଦେଶୀ ତାରକା ବୋଲର ମୁସ୍ତାଫିଜୁର ରହମାନଙ୍କୁ ରିଲିଜ୍ କରାଯାଇଥିଲା, ଯାହାକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା ଏବଂ ଏହି ବିବାଦ ଏତେ ବଢ଼ିଯାଇଥିଲା କି ବାଂଲାଦେଶର ତତ୍କାଳୀନ ମହମ୍ମଦ ୟୁନୁସ୍ ସରକାର ନିଜ ଟିମ୍କୁ 2026 ଟି20 ବିଶ୍ୱକପ୍ ପାଇଁ ଭାରତ ପଠାଇବାକୁ ମନା କରିଦେଇଥିଲେ। ପରିଣାମ ସ୍ୱରୂପ ଆଇସିସି ବାଂଲାଦେଶ ବଦଳରେ ସ୍କଟଲାଣ୍ଡକୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଅନୁମତି ଦେଇଥିଲା। କେବଳ ସେତିକି ନୁହେଁ, ରାଜନୈତିକ ଆକ୍ରୋଶ ରଖି ୟୁନୁସ୍ ସରକାର ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ସତ୍ତା ପରିବର୍ତ୍ତନ ହେବା ପରେ ପରିସ୍ଥିତିରେ ବଡ଼ ସୁଧାର ଆସିଛି। ବର୍ତ୍ତମାନର ସରକାର କ୍ରୀଡ଼ା ଏବଂ ରାଜନୀତିକୁ ପୃଥକ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଜହିରୁଦ୍ଦିନ ସ୍ୱପନ ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଖେଳକୁ ରାଜନୀତିରୁ ଦୂରେଇ ରଖିବାକୁ ଚାହୁଁଛୁ। ଯଦି କୌଣସି ବି ଚ୍ୟାନେଲ ଆଇପିଏଲ୍ ପ୍ରସାରଣ କରିବାକୁ ଚାହେଁ, ତେବେ ସରକାର ସେଥିରେ କୌଣସି ବି ବାଧା ସୃଷ୍ଟି କରିବେନି। କେବୁଲ ଅପରେଟର୍ସ ଆସୋସିଏସନର ଅଧିକାରୀ ରେଜାଉଲ କରିମ ଲାବଲୁ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ଆଇପିଏଲ୍ ଟେଲିକାଷ୍ଟ ଉପରେ କୌଣସି ରୋକ ନାହିଁ ଏବଂ ଯଦି ଷ୍ଟାର ସ୍ପୋର୍ଟସ ଏହାର ପ୍ରସାରଣ କରେ, ତେବେ ବାଂଲାଦେଶୀ ଦର୍ଶକ ଏହାକୁ ଦେଖିପାରିବେ। ଏହି ନିଷ୍ପତ୍ତି ପଛରେ ଏକ ବଡ଼ କୂଟନୈତିକ ରଣନୀତି ଥିବା ପରି ମନେ ହେଉଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଭାରତୀୟ ଦଳ ବାଂଲାଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଭାରତ ତିନୋଟି ଦିନିକିଆ ଏବଂ ତିନୋଟି ଟି20 ମ୍ୟାଚ୍ ଖେଳିବ। ଭାରତ ସରକାରଙ୍କର ଅନୁମତି ପାଇବା ପରେ ହିଁ ଟିମ୍ ଇଣ୍ଡିଆ ସେଠାକୁ ଯିବ। ତେବେ ଏଭଳି ସମୟରେ ଆଇପିଏଲ୍ ପ୍ରସାରଣ ଉପରୁ କଟକଣା ହଟାଇ ବାଂଲାଦେଶ ସରକାର ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଏକ ସକାରାତ୍ମକ ସଂକେତ ଦେଇଛନ୍ତି। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ ପାଇଁ ବାଂଲାଦେଶରେ ରହିଥିବା କ୍ରେଜ୍କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି କେବଳ କ୍ରିକେଟ ପ୍ରେମୀଙ୍କୁ ଖୁସି କରିନାହିଁ, ବରଂ ଦୁଇ ଦେଶ ମଧ୍ୟରେ କ୍ରିକେଟ କୂଟନୀତିକୁ ପୁଣି ଥରେ ସଜାଡ଼ିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।